ଓଁ ହ୍ରୀଂ କ୍ରୀं ଶ୍ରୀं ଚಂ ଚାಂ ଚಂ ହಂ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରୀଂ କ୍ରୀं ଶ୍ରୀं ଚಂ ହಂ ହಂ ସಂ ଚାମୁଣ୍ଡାୟ ସ୍ୱାହା। ଓಂ ସಂ ହಂ ଚಂ ହಂ ସಂ ଶ୍ରୀं କ୍ରୀं ଚାମୁଣ୍ଡାୟ ସ୍ୱାହା।
ତୋର କଣ ଦରକାର ବତ୍ସ?
ଅନ୍ଧକାରର ଜୟ ହେଉ। ହେ ଅନ୍ଧକାରର ସ୍ୱାମୀ, ହେ ମୋର ସ୍ୱାମୀ, ମୋତେ ଏତେ ଶକ୍ତି ଦିଅ ଯେ ମୋର କେହି କିଛି କରିପାରିବେ ନାହିଁ।
ଯଦି ତୁ ଏଇଟା ଚାହୁଁଛୁ, ତାହେଲେ ମୋତେ ଗୋଟେ ଜିନିଷ ଦରକାର। କଣ ତୁ ଦେଇପାରିବୁ ବତ୍ସ?
କୁହନ୍ତୁ, କୁହନ୍ତୁ ମୋର ସ୍ୱାମୀ, ମୁଁ ନିଶ୍ଚୟ ଦେଇପାରିବି। ଯଦି କହିବେ, ଏ ପାମର ତା ନିଜ ସର କାଟି ଆପଣଙ୍କ ପାଦ ତଳେ ଥୋଇଦେବ ସ୍ୱାମୀ।
ମୋତେ ଗୋଟେ କୁଆଁରୀ କନ୍ୟାର ବଳି ଦରକାର। କଣ ତୁ ଦେଇପାରିବୁ?
ନିଶ୍ଚୟ ସ୍ୱାମୀ, ନିଶ୍ଚୟ। ମୁଁ ନିଶ୍ଚୟ ଗୋଟେ କୁମାରୀ କନ୍ୟାର ବଳି ଆପଣଙ୍କୁ ଦେବି।
ସେ କନ୍ୟାର ବୟସ 16ରୁ 17 ବର୍ଷ ହୋଇଥିବା ଦରକାର, ଆଉ ସେ କନ୍ୟା ଅମାବାସ୍ୟା ଦିନ ଜନ୍ମ ନେଇଥିବା ଦରକାର। ତାହେଲେ ଯାଇ ମୁଁ ତୋର ଇଚ୍ଛା ପୂରଣ କରିପାରିବି।
ଯଥା ଆଜ୍ଞା ମୋର ସ୍ୱାମୀ। ଓଁ ରୁଁ ରଂ ଗ୍ରଂ ଧୃଁ ଧରୁଁ ଧୃଁ ଶ୍ରಂ ଚಂ ଚାମୁଣ୍ଡାୟ ସ୍ୱାହା। ହଁ, ମୁଁ ପାଇଗଲି ସ୍ୱାମୀ, ମୁଁ ସେ ଝିଅଟିର ଠାବ ପାଇଗଲି। ସେ ଝିଅଟି ବିଶୁପୁର ଗ୍ରାମରେ ଅଛି। ସେଠି ମୁଁ ତାକୁ ଆଣିବା ପାଇଁ ଯାଉଛି ସ୍ୱାମୀ, ମୁଁ ଯାଉଛି। ମୋତେ ଆଶୀର୍ବାଦ ଦିଅ, ତମ ଏଇ ଶିଷ୍ୟକୁ ଆଶୀର୍ବାଦ ଦିଅ।
ବସ୍ ଚିନୁ ଖଟ ଉପରେ ବସିଥିବ ଆଉ ରୂପା ତା ପାଖକୁ ଚାଲି ଚାଲି ଆସିବ। ଅପା, ବାପା ବୋଉ ମଲା ପରେ ମୋର ସବୁ କରିଛୁ। ମୁଁ ବୁଝିପାରୁନି, ମୁଁ ତୋ ଋଣ କେମିତି ସୁଝିବି ଲୋ?
ଚିନୁ, ପାଠପଢ଼ା ସରିଲାଣି? ଖାଇବୁ ଆ? ହଁ ବଦମାସ, ତୋ ଛଡ଼ା ମୋର ଆଉ କିଏ ଅଛି କହିଲୁ? ବାପା ବୋଉ ଗଲା ପରେ ତୁ ହିଁ ତ ମୋର ସବୁ କିଛି। ମୋର ସ୍ୱପ୍ନ ତୁ ଗୋଟେ ଚାକିରି କର। ହଁ, ଆଉ ଗୋଟେ ମୋର ସ୍ୱପ୍ନ, ତୁ ଗୋଟେ ଭଲ ଚାକିରି କର ଆଉ ଘରକୁ ଗୋଟେ ସୁନ୍ଦରିଆ ବୋହୂ ଆଣେ।
ବାପା, ତୋର ଯେଉଁ କଥା। ରୂପାକୁ ନେବାକୁ ତାନ୍ତ୍ରିକ ଆସିବ।
ଭିକ ଦିଅ ମା, କିଏ ଅଛ ଘରେ? ଗଣ୍ଡେ ଭିକ ଦିଅ, ଭିକ ଦିଅ ମା, କିଏ ଅଛ ଘରେ? ଗଣ୍ଡେ ଭିକ ଦିଅ।
ହଁ, ଘରେ ଅଛି। ଚିନୁ, ତୁ ଏଠି ବସିଥା, ମୁଁ ଭିକାରୀ ଗଣ୍ଡେ ଭିକ ଦେଇ ଆସେ।
ରୂପା ଘରୁ ଭିକ ଆଣି ତାନ୍ତ୍ରିକ ପାଖକୁ ଆସିବ।
ଓମ୍ ହ୍ରୀଂ
ଆଉ ତାନ୍ତ୍ରିକ ରୂପାକୁ ନେଇ ସେଠୁ ଉଭାନ ହେଇଯିବ। କିଏ କେଉଁଠି ଅଛ, ବଞ୍ଚାଅ! ମୁଁ ଏ ଦୁଷ୍ଟ ତାନ୍ତ୍ରିକ ମୋ ବାପାକୁ ନେଇ ପଳେଇଲା। କିଏ କେଉଁଠି ଅଛ, ଶୀଘ୍ର ଆସ, ଶୀଘ୍ର ଆସ, ବଞ୍ଚାଅ! ମାମୁଁ, ମାମୁଁ, ସେ ଦୁଷ୍ଟ ତାନ୍ତ୍ରିକ ମୋ ବାପାକୁ ନେଇ ପଳେଇଲା। କ'ଣ କରିବା କୁହ ଶୀଘ୍ର।
କ'ଣ କହୁଛୁ ଚିନୁ? ସେ ତାନ୍ତ୍ରିକ ଆମ ରୂପାକୁ ନେଇ ପଳାଇଲା। ଚାଲ ଚାଲ, ସେ କୁଆଡ଼େ ଗଲା? ଚାଲ, ତା ପଛରେ ଚାଲ।
ଚିନୁ ଆଉ ତାର ମାମୁଁ ରୂପାକୁ ରକ୍ଷା କରିବାକୁ ଯାଇ ଗୋଟେ ବାବା ପାଖକୁ ଯିବେ।
ବାବା, ବାବା, ଆମ ଝିଅକୁ ରକ୍ଷା କରନ୍ତୁ ବାବା।
ବତ୍ସ, ମୋତେ କିଛି କହିବାର ଦରକାର ନାହିଁ ତୁମର। ତୁମ ସହିତ ଯାହା କିଛି ଘଟିଛି ସବୁ ମୁଁ କିଛି ଜାଣିଛି ବତ୍ସ।
ବାବା, ଆମକୁ ବାଟ ଦେଖାଅ ବାବା, ଆମେ ଏବେ କ'ଣ କରିବା?
ବତ୍ସ, ବତ୍ସ, ତୁମେ କିଛି ଚିନ୍ତା କରନି। ମୁଁ ତୁମକୁ ନିଶ୍ଚୟ ମୋ ତରଫରୁ ଯେତିକି ସାହାଯ୍ୟ କଥା ସାହାଯ୍ୟ କରିବି। ଓମ୍ ମହାଦେବୀ ଓମ୍ ସ୍ୱାହା ଭୂ ଦେବୀ। ହଁ ବତ୍ସ, ମୁଁ ଜାଣି ସାରିଲିଣି ତୁମ ଝିଅକୁ ସେ ତାନ୍ତ୍ରିକ ବଳି ପକାଇବା ପାଇଁ ନେଇଛି ଏବଂ ବଳି ପକାଇଲେ ତା ସାଧନାଟା ସିଦ୍ଧି ହେଇଯିବ ଏବଂ ସେ ଅମର ହେଇଯିବ।
ତାହେଲେ କିଛି ଗୋଟେ କର ବାବା, ନହେଲେ ସେ ରାକ୍ଷସ ମୋ ଭଉଣୀକୁ ମାରିଦେବ ବାବା।
ଦେଖ ବତ୍ସ, ତୁମ ଭଉଣୀକି ତୁମେ ହିଁ ରକ୍ଷା କରିପାରିବ।
କେମିତି ବାବା, କେମିତି?
ବତ୍ସ, ନିଅ ଏ ଖଣ୍ଡା। ବତ୍ସ, ନିଅ ଏ ଖଣ୍ଡା, ସେ ରାକ୍ଷସକୁ ବଧ କର, ଏ ଦୁନିଆରୁ ପାପର ବିନାଶ କର।
ହେଲେ ବାବା, ଏ ଖଣ୍ଡା?
ବତ୍ସ, ଇଏ ଏମିତି ସେମିତି ଖଣ୍ଡା ନୁହଁ, ଏ ଦିବ୍ୟ ଖଣ୍ଡା। ନିଅ ଏ ଖଣ୍ଡା, ସେ ରାକ୍ଷସକୁ ବିନାଶ କର, ଏ ଦୁନିଆରୁ ପାପକୁ ବିନାଶ କରିଦିଅ। ବତ୍ସ, ନିଅ ଏ ଖଣ୍ଡା।
ଚିନୁ ସେ ବାବାଙ୍କ ଠାରୁ ଦିବ୍ୟ ଖଣ୍ଡା ପାଇ ରାକ୍ଷସକୁ ବାହାରିବ ବଧ କରିବା ପାଇଁ। ଏପଟେ ରାକ୍ଷସ ତାର ପୂଜାପାଠ ଆରମ୍ଭ କରୁଥିବ। ଚିନୁ ସୁଯୋଗ ପାଇଁ ରାକ୍ଷସକୁ ସେ ଖଣ୍ଡାରେ ବଧ କରିବ ଆଉ ତା ବାପାକୁ ଆଉ ତା ଭଉଣୀକୁ ସେ ରାକ୍ଷସ କବଳରୁ ବଞ୍ଚେଇବ। ଝିଅମାନଙ୍କର, ଆମ ସମାଜରେ ହେଉଥିବା ଝିଅମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର, ଆମ ସମସ୍ତଙ୍କୁ ସେଥିପାଇଁ ଲଢ଼ିବାକୁ ପଡ଼ିବ। କହ।